ଗାଁ ଗହଳି ଖବରକେ ସ୍ୱାଗତ କରୁଛେ ମୁଇଁ ମୀନକେତନ ନାୟକ। ଆର୍ ଆଜି ଦେଖିପାରୁଥିବେ ନୂଆପଡ଼ା ଜିଲ୍ଲାର ଗୋଟେ ଡ଼ମଝର ଗାଁରେ ଯେନ୍ ମୀନା ବଜାର ହଉଛେ। ଆର୍ ଆସନ୍ ଦେଖମା ଯେ ରେଟି ଦୋଲ ବିଭିନ୍ନ ପ୍ରକାରର ଦୋଲ ଛୁଆମାନଙ୍କର କାଜେ ଚାଲିଛେ। ଆରୁ ଜାଗାରେ ଲାଇଟ୍ର ଜାକ ଜମକ ଚାଲିଛେ। ଏନେ କଂସ ମହାରାଜଙ୍କର ସବୁ ଜିନିଷ ଚାଲିଛେ। ଆର୍ ଆମେ ପଚରାମୁ ଯେ ରଣ୍ଟି ଦୋଲ ଛୁଆମାନଙ୍କର କାଜେ କେନ୍ଟା। आपका नाम? आपका नाम? विकास। विकास। सर, कहाँ से आए हो? MP। MP से। अच्छा, कितना ले रहे हो? 30 रुपया। अच्छा, कैसा लग रहा है यहाँ का माहौल? अच्छा लग रहा। कितना आदमी बैठ सकते हैं इधर?
इधर बैठ सकते हैं
बच्चे लोग। बच्चे लोग। ଆଜ୍ଞା ଦେଖୁଥିଲେ ଇନ ଗୋଟେ ଛୁଆମାନେ ଇନ ବସି ପାରସନ୍ ଦୋଲିରେ। ଆରୁ ସେନ ସେ ଆଜ୍ଞା ଅଛନ୍, ଅପରେଟର ଅଛନ୍। ଆରୁ ଆସନ୍ ପଚରାମା, ରେଟି ଦୋଲ ବୋଲିକରି ଆମେ ଯେନ୍ ଜାନିଛୁ ତାକେ ପଚରାମା ଯେ କାଣା କହୁଛନ୍। ଦେଖୁନ୍ ଆଜ୍ଞା, ଆମେ ଆସିଲୁ ଏବେ ଆକାଶ ଦୋଲି ଲଗେ। ଆରୁ ଆମେ ପଚରାମା ଯେନ୍ ମାନେ ଟିକଟ କାଉଣ୍ଟରରେ ଅଛନ୍ ସେମାନକେ ପଚରାମା କାଣା କହୁଛନ୍। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଟିକେ କୁହନ୍ତୁ।
ମୋର୍ ନାଁ ହଉଛେ ଏ ଗାଁରେ ଏକା ମୋର୍ ନାଁ ସନ୍ତୋଷ କୁମାର ବେହେରା। ଆମର ଇନେ ବହୁତ ସଂଖ୍ୟାନ ବହୁତ ଲୋକ ଆସିକରି ଆକାଶ ଦୋଳିନ ମଜା ନଉଛନ୍।
କେତେ ଲୋକ ଆଜି କେତେ ଟିକଟ ବିକ୍ରି ହେଲା?
ଆଜି ହେଇଗଲାନ 500 ପ୍ଲସ୍ ହେଲାନ।
କେନ୍ କେନ୍ ମାନେ ବସି ପାରୁଛନ୍?
ଛୁଆମାନେ ବି ବସୁଛନ୍ ଆଉ ବହୁତ ବଡ଼।
ଆକାଶ ଦୋଲି ଅଛି ନୂଆପଡ଼ା ଜିଲ୍ଲା ଡ଼ମଝର ଗାଁରେ ଆକାଶ ଦୋଲି ଝୁଲୁଛନ୍ ସବୁ ଲୋକ। ତ ଆମେ କାଣା କରମୁ ଇନକେ ଯେନ୍ଟା କି ଛୁଆମାନଙ୍କର ଠାରୁ ବୁଢ଼ା ତକ୍ ପରିବାର ଅଛନ୍, ସବୁ ଲୋକ ଆସିକରି ଇନକେ ଇ ଜାଗାରେ ଝୁଲୁଛନ୍। ସେ ଜାଗା ଆର୍ ଗୋଟେ ଜାଗାକେ ଆମେ ଯିମା, କାଣା କହିବେ ତାଙ୍କେ ପଚରାମା। ହଁ ଆଜ୍ଞା, ଆପଣମାନେ ଆସନ୍। ରାଇଗଞ୍ଜ ଯେନ୍ ଫ୍ୟାମିଲି ବସନ୍, ଯେନ୍ ମାନେ ଛୁଆ ପିଲା ଠାରୁ ଫ୍ୟାମିଲି ବସନ୍, ସେ ଆଜ୍ଞା ଅଛନ୍, ଟିକଟ କାଉଣ୍ଟର ଆଜ୍ଞା ଅଛନ୍, ତାଙ୍କେ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ?
ମୁଇଁ ଅଜୟ କୁମାର ଦାସ କହୁଛେ, ବରଗଡ଼ ଡିଷ୍ଟ୍ରିକ୍ଟ। ଆର୍ ଆମର ଏ ରାୟଗଞ୍ଜ ଟିକେଟ୍ କାଉଣ୍ଟରରେ ମୁଇଁ ବସିଛେ। ଆର୍ ଆମର ଏଇଟା ଡ଼ମଝର ପଞ୍ଚାୟତ, ଇନ ଆମର ଧନୁଯାତ୍ରାର ଆୟୋଜନ ହଉଛେ। ଆଉ ଇନ ସବୁ ଆମର ପବ୍ଲିକ ଯେତେ ବି ଖୁସି ହିସାବରେ ସବୁ ପିଲା ଛୁଆ ଫ୍ୟାମିଲି ବସୁଛନ୍। 50 ଟଙ୍କା ଆମେ ଟିକେଟ୍ ରଖିଛୁଁ, ସେ ହିସାବେ ବହୁତ ବଢ଼ିଆ ଖୁସି ଲାଗୁଛେ।
କାଣା କହିବେ ଆଜ୍ଞା, ଆଜି ମାହୋଲ କେନ୍ତା ଅଛି?
ଆଜି ମାହୋଲ ବହୁତ ଭଲ ଅଛେ। ଇନର ଯେନ୍ ପବ୍ଲିକ ଗାଁ ହିସାବେ ବହୁତ ଭଲ ଲାଗୁଛେ।
ଆପଣ ମାନକେ କୌଣସି ଅସୁବିଧା ନେଇ ହେବା?
ନାଇଁ, ଆମକେ କିଛି ଅସୁବିଧା ନାଇଁ ହେବା।
କେତେ ଟଙ୍କା ଟିକଟ ନଉଛନ୍ ଆଜ୍ଞା?
50 ଟଙ୍କା ଟିକେଟ୍ ନଉଛନ୍ ଜଣକେ।
କେତେ ଲୋକ ଆଜି କେତେଟା ଟିକଟ ବିକି ସାରିଲେନ?
ଏବେ ତ ଆମେ ଗଣତି ନି କରବାର୍ ତାଲ୍, ଯେନ୍ଟା ବି ହେଇଥିବା ହେଇଥିବା, ଆମେ ନି ଜାନବାର୍ ତାଲ୍ କେତେ ଟିକେଟ୍ ଯାଇଥିବା।
କେତେ ଟଙ୍କା ପେସନ୍ ଆଜ୍ଞା?
ଆଜି ତ ଏଇଟା ବର୍ଷା ପାଇଁ ଏଇଟା ଫାଷ୍ଟ ଦିନଟା ଷ୍ଟାର୍ଟ ହେଇଛେ। କେତେ ଟଙ୍କା କାଣା ହେବା ଯେ ଏଥର ତକ ଆମକେ ଜଣା ନାହିଁ, ଲେକିନ୍ ଯାହା ବି ହଉ ଟିକେ ମାହୋଲଟା ଟିକେ ବହୁତ ସୁନ୍ଦର ଅଛି।
ଗାଁ ଗହଳି ଖବରକେ ମୁଇଁ ସ୍ୱାଗତ କରୁଛେ ମୀନକେତନ ନାୟକ। ଆସନ୍, ଆଜି ଯେନ୍ ଧନୁଯାତ୍ରା ମହୋତ୍ସବ ଡ଼ମଝରରେ ଯେନ୍ ହଉଛି, ଆସନ୍ ତାଙ୍କର କର୍ମକର୍ତ୍ତା ଅଛନ୍, ତାଙ୍କେ ପଚାରି ବୁଝମା ଯେ ଆଜି ଯେନ୍ ଇ ଯେନ୍ ଦୋଲି କିମ୍ବା ଆପଣଙ୍କର ସବୁ ଦାୟିତ୍ୱରେ ସେ ଅଛନ୍, ତାଙ୍କେ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛି କୁମାରମଣି ବେହେରା, ଡ଼ମଝର। ଏଇ ଧନୁଯାତ୍ରାର ଗୋଟେ କମିଟିର ପିଲା ହେ।
ହେଲା ଆଜି 10,000 ଉର୍ଦ୍ଧ୍ୱ ଦର୍ଶକ ଅଛନ୍ ଆରୁ ଆଜି ବହୁତ ମଜା ଲାଗୁଛେ ସବୁ ଦର୍ଶକକେ ନେଇକରି। ଆଜି ଧନୁଯାତ୍ରା ଆମେ ଆଜ 2 ବର୍ଷ ଚାଲୁଥିଲା, କରୋନା କଟକଣାରୁ ଆମେ 2 ବର୍ଷ ବନ୍ଦ ହେଲା। ଫେର୍ ଆମେ କଣ୍ଟିନ୍ୟୁ ଚାଲୁ କରମୁ। ଆମର କମିଟି ପିଲାମାନେ ବି ସବୁ ବହୁତ ମାତ୍ରାରେ ସହଯୋଗ କରୁଛନ୍ ଆମକେ, ଆରୁ ଆମକେ ଭଲ ଲାଗୁଛି ଧନୁଯାତ୍ରା।
ଦେଖ, କମିଟି ପିଲା ସବୁ ଏକଜୁଟ ହେଲେ କରି ଧନୁଯାତ୍ରା ହେସି ବୋଲିକରି ଆଜ୍ଞା ପ୍ରତିଶ୍ରୁତି ଦେଲେ। ଆସନ୍, ଆର୍ ଜଣେ କର୍ମକର୍ତ୍ତା ଅଛନ୍, ତାଙ୍କେ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୋର୍ ନାଁ ହଉଛେ ସୌରଭ ବେହେରା। ମୁଇଁ ଟିଟଲାଗଡ଼ ତେତେଲଖୁଟିନୁ ଦେଖି ଆସିଛେ ଧନୁଯାତ୍ରା। ବହୁତ ବାର ଦେଖିଛେ ଆଗଲି ବି, ବହୁତ ବଢ଼ିଆ ଆସି ଡ଼ମଝର ନା, ଆଉ ବହୁତ ମଜା ଲାଗ୍ସି। ବହୁତ ଆକାଶ ଦୋଳି ଫାକାଶ ଦୋଳି ସବୁ ଲାଗିଛେ, ବହୁତ ଭଲ ହଉଛେ ଆର୍ ବହୁତ ବଢ଼ିଆ କରି ସବୁଦିନ ଏକା ଚାଲି ଆସୁଛେ। ଆର୍ ସବୁଦିନ ଏନ୍ତା ବର୍ଷା ଲାଗି ଖାଲି 2-3 ଦିନ ଖାଲି ଟିକେ ଅବହେଳା ହେଇଗଲା। ଏସନ୍ ଆଗକେ ଭଲସେ ଚଲବା ଆରୁ ବହୁତ ଭଲ ବି ଲାଗ୍ବା, ଏନ୍ଜୟ ବି କରବେ ସବୁ ଲୋକ। ଆସନ୍ ଦେଖମା, ବହୁତ ଭଲ ବି ଲାଗ୍ବା।
ଆପଣ ଆସିଲେ ବଲାଙ୍ଗୀର ଜିଲ୍ଲାର ତେତେଲଖୁଟି ସେନୁ ଆସିଛନ୍ ଆଜ୍ଞା। ତ ମୁଇଁ ଆର୍ ଗୋଟେ କୋଶ୍ଚିନ୍ କରବି, ଆପଣ ମାନେ ଯେନ୍ ବାହାରୁ ଲୋକମାନେ ଆଉଛନ୍, କାଣା କହେବେ?
ଧନୁଯାତ୍ରା ବେଲେ ତ ଆମର ଇ ପାଖେ ଆଖେ ବେଲେ ଡ଼ମଝର ଏକା କହେସନ୍, ଆର୍ ଡ଼ମଝରନୁ ଏକା ଆମେ ଦେଖିଛୁ ଆରୁ ସବୁ ଶିଖିଛୁ। ଆରୁ ଇ ଡ଼ମଝର ଏକା ବହୁତ ବଢ଼ିଆ କରେସି ପାଖେ ଆଖେ ବୋଇଲେ, ଆରୁ କେନ୍ ଜାଗାନେ ଆମେ ନାଇଁ ଦେଖବାର୍।
ଯେ ଦର୍ଶକକେ କାଣା କହେବେ?
ଦର୍ଶକକେ କହେମି ଯେ ଆପଣମାନେ ଆସୁନ୍, ଦେଖମା, ମଜା କର୍ମା, ଏନ୍ଜୟ କର୍ମା, ବହୁତ ଭଲ ଲାଗ୍ବା। ପରିବାର ସାଙ୍ଗେ ଆସୁନ୍, ମିଲିମିଶି କରି। ଆକାଶ ଦୋଳି, ବ୍ରେକ୍ ଡ୍ୟାନ୍ସ ଛୋଟ ଲୋକର ଲାଗି ବି ଅଛେ, ସବୁ କିଛି ଗାଡ଼ି ମଟର ବସବା ଲାଗି ସୁବିଧା ସବୁ ଅଛେ। ସବୁ ଆସନ୍, ବହୁତ ମାତ୍ରାରେ ବି ଭିଡ଼ ହଉଛନ୍। ଆଜି 10-15 ହଜାର ଉର୍ଦ୍ଧ୍ୱ ବହୁତ ଥିଲେ ଦର୍ଶକ ମାନେ ବି। ଆଗକେ ବି ଆସୁନ୍, ମଜା କର୍ମା।
ଆମେ ଆସିଛୁ ଡ଼ମଝରର ଧନୁଯାତ୍ରାକେ। ନୂଆପଡ଼ା ଜିଲ୍ଲାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରସି, ଯେହେତୁ ସେ ବାଟ ରଙ୍ଗୀନ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛେ। ତାର ସହିତ ଆମର ଯେନ୍ ଦୋଲି ମାନେ ଅଛେ, ସବୁ ଛୁଆ ପିଲାମାନଙ୍କର ଠାନୁ ସବୁ ଲୋକ ପରିବାର ସହିତ ଆସୁଛନ୍। ଇନ ଅଛେ ଛୁଆମାନଙ୍କର କାଜେ ସବୁ ଜିନିଷ, ଯେନ୍ କି ଯେନ୍ ଯେନ୍ତା ଘିନି ପାରବା, ଯାର ଯେନ୍ତା ଶକ୍ତି ଅଛେ। ଇବାରେ ଦେଖନ୍, ଯେ ଆମେ ଘଡ଼ି ଠାନୁ ଆରମ୍ଭ କରି କରି ସବୁ ଜିନିଷର ଆସର ଜମିଛେ ଆରୁ ସବୁ ଜାଗାରେ ଲୋକର ଭିଡ଼ ଲାଗିଛେ। ଇନ ଦେଖନ୍ ତ, ଇନ ଦେଖନ୍, ଯେନ୍ଟା କି ବାହାରୁ ହେଇଛନ୍। ଆଜ୍ଞା, କାଣା କହେବେ ଆଜ୍ଞା? ଆପଣଙ୍କର ପରିଚୟ ଦେଇକରି କହନ୍ ଆଜ୍ଞା।
ମୁଇଁ କଣ୍ଟାବାଞ୍ଜିର ଆଜ୍ଞା, ବାଉଚି ଗାଁର, ସେନୁ ଏଇ ଦୋକାନ ଲଗେଇଛେ ଏଇଠି।
କେତେ ବିଜନେସ୍ କରୁଛନ୍ ଆଜ୍ଞା?
ବିଜନେସ୍ ତ ଭଲ ହଉଛି ଆଜ୍ଞା।
ଭଲ ହଉଛି। କେତେ ଚଷମା ଆଣିଛନ୍?
ଚଷମା ତ ଗଣନା ନାଇଁ ଭାଇ, ଆଉ ବି ଅଛି ମାଲ, ଏଇଟା ଅଛି, ଆଉ ବାକସ ବି ଅଛି, ସେଇ ବାକସ ବି ଅଛି, ଦିଟା ବାକସ ଅଛି।
କେତେ ଟଙ୍କାରୁ କେତେ ଟଙ୍କା ତକ ଦେସନ୍?
ଚଷମା ଗୋଟେ ଚଷମା ଦାମ ତ 100 ଟଙ୍କା ବିକ୍ରି ହଉଛି।
ଇଏ ଭଲ ବିଜନେସ୍ ହଉଛି।
ବିଜନେସ୍ ତ ଭଲ ଅଛି।
ଦେଖନ୍, ଇନ ଆମେ ବୁଝି ପାରନୁ, ଗୋଟେ ବେପାରୀ ଅଛନ୍, ସେ କଣ୍ଟାବାଞ୍ଜିରୁ ହେଇଛନ୍ ଆରୁ ତାଙ୍କର ଚଷମା ବେପାର ବି ଭଲ ଅଛେ। ଆଗକେ ଦେଖାମା, ଆମର ଯେନ୍ ଛୁଆମାନଙ୍କର କାଜେ ଗାଡ଼ି ମଟରର ବ୍ୟବସ୍ଥା ବି ସବୁ ଅଛେ, ଯେନ୍ ମାନେ ବି ଘିନି ପାରବେ, ଯେତେ ବି ଜାକ ଜମକର ଜିନିଷ ଅଛେ, ସେଟା ବି ଦେଖି ପାରବେ। ଆସନ୍, ଇନ ଆମେ ଦେଖିପାରମୁ ଯେ ଟ୍ରେ ଥାଲି ଠାରୁ ଆରମ୍ଭ କରି କରି ସବୁ ଜିନିଷ ସେମାନେ ବିକୁଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହନ୍ ଆଜ୍ଞା। ଦେଖନ୍, ଇନ ଆମେ ଆର୍ ଗୋଟେ ଦୁକାନକେ ଆସିଲୁ। ତ ଇ ଜାଗାରେ ଯେତେ ବି ଅଛେ, ମୁଦି ଠାରୁ ଆରମ୍ଭ କରି କରି ସବୁ ଜିନିଷ ମିଲୁଛେ ଏଇ ଜାଗାରେ। ଆରୁ ଆମେ ସେଟାକେ ଅନୁଧ୍ୟାନ କରୁଛୁ, ଯେନ୍ ଯଦି ଯାହାକେ ଲାଗବା, ସେ ମଙ୍ଗଳସୂତ୍ର ବି ପିନ୍ଧି ପାରବା, ସେ ଜାଗା ମାନେ ବି ଅଛେ। ଆର୍ ଇନ ଆଜ୍ଞା ମାନେ ବାହାରୁ ଆସିଛନ୍ ସବୁ ଦେଖାବା କାଜେ କି ଯେନ୍ ମାନେ ଯଦି ଘିନବେ, କମ ପଇସାରେ ବି ଘିନି ପାରବେ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍। ଆପଣଙ୍କର ନାଁ କେନା?
ବୁଢ଼ୀବାହାଲ ସତ୍ୟରଣା ଫ୍ୟାନ୍ସି ଷ୍ଟୋର।
କେନ୍ ଗାନୁ ଆଇଛନ୍ ଆଜ୍ଞା?
ବୁଢ଼ୀବାହାଲ।
ମୁଢ଼ିବାହାଲରୁ?
ବୁଢ଼ୀବାହାଲ।
ମୁଢ଼ିବାହାଲରୁ। ଆଜ୍ଞା, ଇଟା କେତେ ଟଙ୍କାରୁ ଷ୍ଟାର୍ଟ କରୁଛନ୍?
ଆଜ୍ଞା, 10 ଟଙ୍କାରୁ 50 ଟଙ୍କା।
ତ କେତେ ବିକ୍ରି ହଉଛେ ଆଜ୍ଞା?
ବିକ୍ରି ଟିକେ କମ୍
ବର୍ଷା ବର୍ଷା କାଜେ ବିକ୍ରି ଟିକେ କମ ହଉଥିବା।
ଭଲ ହଉଛି। ହଁ, ବର୍ଷା ଲାଗି ଟିକେ ବିକ୍ରି କମ୍।
ଆଜ୍ଞାକେ ପଚରଉଥିନୁ ଯେ ନୂଆପଡ଼ା ଜିଲ୍ଲା ଡ଼ମଝର ଗୋଟେ ତୀର୍ଥସ୍ଥାନ ହେଇଗଲା ନା, ଆରୁ ସେ ଜାଗାରେ ଯେତେ ଦୋକାନ ବଜାର ସବୁ ଜାଗା ସମ୍ପର୍କ ଜାଗାରେ ସବୁ ଭିଡ଼ ଭଡ଼କା ହଉଛେ।
ହବ।
ଆରୁ ଇ ଜାଗାରେ ଦୁଇ ପଇସା ସେମାନେ ଆମର କେନ୍ ନେଇ ସେ କୋଶଲ ରାଜ୍ୟର ଲୋକମାନେ ଆସିକରି ସେମାନେ ଦୁଇ ପଇସା ଆମକେ ଅନୁଦାନ ଦଉଛନ୍ କିମ୍ବା ତାଙ୍କର କମେଇ ଯେନ୍ଟା ଅଛେ ସେମାନେ ଇଏ କରିବେ। ଆସନ୍ ଆସନ୍, ଆର୍ ଗୋଟେ ଆଜ୍ଞା ପଚରାମୁ। ସେ ଚପଲ ଦୋକାନ ଦେଇଛନ୍, ଚପଲ ବିଭିନ୍ନ ପ୍ରକାରର ଚପଲ ଦୋକାନ ଦେଇଛନ୍। ଯେ ଯେନ୍ଟା ଘିନି ପାରବା ସେଟା ନେଇ ପାରବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ସତ୍ୟ ରଣା, ମୁଢ଼ିବାହାଲ ଚପଲ।
କେତେ ଦିନ ହେଲା ଆଜ୍ଞା ଆସିଲେ?
ଆଜ୍ଞା, ଏଇନା 4 ଦିନ ହେଇଗଲା, ବର୍ଷା ପାଗରେ ସେଥିଲାଗି ବର୍ଷା ପାଗ।
ଆର୍ 4 ଦିନ ଅଛେ ତା?
ଆର୍ 4 ଦିନ।
4 ଦିନ ଭିତରେ ସବୁ କମ୍ପ୍ଲିଟ ହେଇଯିବା। କେତେ ଟଙ୍କାରୁ ଆପଣମାନେ ଷ୍ଟାର୍ଟ କରୁଛନ୍?
ଆଜ୍ଞା, ଇନୁ 120ରୁ ଷ୍ଟାର୍ଟ।
କେତେ?
250ରୁ 250 ତକ।
ଲେଡିଜ ଆର୍ ଜେଣ୍ଟସ ବି?
ଲେଡିଜ୍।
ତ ଲେଡିଜର କେତେ ଟଙ୍କା ଅଛି?
ଲେଡିଜ୍ର ଏଇଟା 120ରୁ ପୁରା ଷ୍ଟାର୍ଟ ଅଛି। 120ରୁ 210, 220, 230 ତକ ଲାଗୁଛି।
ଦେଖନ୍, ଇନ ଆମେ ପଚରାଲୁ ଯେ ଆଜ୍ଞା ଜଣେ କହିଲେ ଯେ ମୁଢ଼ିବାହାଲରୁ ଆସିଛନ୍, କଣ୍ଟାବାଞ୍ଜି ମୁଢ଼ିବାହାଲରୁ। ଆରୁ ସେ କହୁଛନ୍ ଯେ 100 ଠାନୁ 150, 200 ତକ ବି ତାଙ୍କର ଚପଲ ବିକ୍ରି ଅଛି। ଆର୍ ଜଣେ ପଚରାମା ଆମେ ଆର୍ ଗୋଟେ ଦୋକାନକେ, ଆରୁ ତାଙ୍କର ପାଖେ ଆମେ ଯେହେତୁ ସବୁ ଜିନିଷର କାନ ଫୁଲ ଠାରୁ ଆରମ୍ଭ କରି କରି ସବୁ ଅଛେ, ସବୁ ଜିନିଷ ରକମ ରକମର ବି ଅଛେ। ଆର୍ ଯେତେ ବି ଅଛେ ସବୁ ଖାଲି ଟୁକିଲ ଲୋକର କାଜେ ଅଛେ। ଏଟା ଯେତେ ବି ଅଛେ, ବାଲ ଠାରୁ ଆରମ୍ଭ କରି କରି ସବୁ ଜିନିଷ ଅଛେ। ଯେତେ ବି ପିଲା ଛୁଆ ବି ଅଛନ୍, ସେମାନେ ବି ଘିନି ପାରବେ। କାଣା କହେବେ ଆଜ୍ଞା, କେତେ?
नमस्कार जी, मेरा नाम मदन है, रायगढ़ छत्तीसगढ़ से हूँ। अब तो उड़ीसा में पहली बार आया हूँ धनु यात्रा करने के लिए। पूरा आइटम लेके आए हैं, पूरा लेडीज आइटम है, बच्चों के लिए है, हेयर बैंड वगैरह है, लेडीज लोग के लिए इयरिंग्स आएंगे, बहुत सारे रबड़ क्लचर वगैरह, बहुत सारे कॉम्बिनेशन अपने पास में आप देख सकते हैं सारा आइटम।
सर जी, कितना दिन से आए?
हम लोग आए सर, 3 तारीख से आए हैं।
कितना दिन तक चलेगा ये?
ये 10 तक चलेगा बोल रहे हैं सर।
तो कैसा चल रहा है आपका धंधा पानी, कैसा चल रहा
2 दिन तो पानी के चक्कर में बंद था दुकान, अभी चालू किए हैं आज। और अच्छा है, जो भी है बढ़िया है।
आज कितना बेचे हैं आप?
अपना रोजी रोटी निकल गया सर।
अच्छा, मतलब आपका जो धनु यात्रा में आपका रोजी रोटी
निकल गया। हाँ, कमाई हो चुका है, बढ़िया, बहुत अच्छा लगा आने में।
कितना से कितना तक?
अपने पास सर 10 रुपए से स्टार्टिंग है, 200 रुपये का आइटम है। ये सारा देख रहे हैं पूरा, ये 30 रुपए का आएगा। यहाँ से यहाँ तक पूरा 10 रुपए का आइटम है, जो भी ले सकते हैं आप। नीचे वाला कोई भी लीजिए 10 रुपए का। ऊपर वाला पेंडल आएगा, 200 रुपए का सेट है, जिसमें मांग टीका रहेगा, इयरिंग्स रहेगा, गले का रहेगा।
और कुछ नया जिनिस?
ये पूरा सब नया है सर, हेयर बैंड वगैरह देख रहे हैं, पूरा नया कॉम्बिनेशन आया है, पूरा नया कॉम्बिनेशन।
बच्चे के लिए भी?
जी, बच्चे को लेके पूरा नया कॉम्बिनेशन है, पूरा सारा आइटम। इसमें 100 वाला आएगा, बहुत सारा बाली है, आपको दिखा दे रहे हैं, आइए देख लीजिए। इसमें बहुत सारे डिजाइन है, इसमें बहुत सारे डिजाइन है। ऑक्सीडाइज है, अफगानी है, झुमका है, कान की बाली है, इसमें बहुत सारे डिजाइन है। ओनली फॉर 100 रुपीज़ का आएगा। आपको मार्केट में से पूरा 50% डिस्काउंट है इसमें। इसमें कोई भी क्वालिटी पसंद कर सकते हैं आप, मात्र 100 रुपीज़।
ଦେଖନ୍, ଆଜି ଯେନ୍ ନୂଆପଡ଼ା ଜିଲ୍ଲାର ଡ଼ମଝର ଗୋଟେ ଧନୁଯାତ୍ରାରେ 10 ଟଙ୍କାନୁ ଆରମ୍ଭ।
କରି କରି 200, 400 ଯେ ବି ଯେନ୍ତା ଘିନି ପାରଲା, ସେଟାକେ ଆଜ୍ଞା ମାନେ ଆନିଛନ୍ ବାହାରୁ। ସେ ଜଣେ ବାହାର ଛତିଶଗଡ଼ରୁ ଆଇଛନ୍, ସେ ବି କହୁଛନ୍ ଯେ ଆସନ୍ ଯେ 10 ଟଙ୍କାନୁ 250 ଟଙ୍କା ତକ୍ ଇ ଜିନିଷ ପତ୍ର ଦେବି ବୋଲିକରି। ଆସନ୍ ଆର୍ ଗୋଟେ ପଚରାମା ଆର୍ ଯେନ୍ ଦୁକାନକେ। ବର୍ତ୍ତମାନ ମୁଇଁ ଅଛେ ଆର୍ ଗୋଟେ ଦୁକାନରେ, ଆରୁ ତାଙ୍କେ ପଚରାମା କାଣା କାଣା ଜିନିଷ ମାନେ ରଖସନ୍ ଆରୁ କେତେ ରେଟ୍ରେ ବିକୁଛନ୍। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଟିକେ କୁହନ୍ତୁ।
ସରୋଜ ପ୍ରଧାନ।
କେନ୍ ଗାଁରୁ ଆଇଛନ୍?
ଆମେ ଆଇଛୁ ପୁରୀରୁ।
ପୁରୀରୁ। ପୁରୀରୁ ଯେ କାଣା କାଣା ସାମାନ ରଖସନ୍?
କ୍ଲଚର, ହେୟାର ବ୍ୟାଣ୍ଡ ସବୁ। ପାନିଆ ଆଇଟମ୍, କ୍ଲଚର, ଷ୍ଟିଲ୍ ଆଇଟମ୍ ଆଉ ପିଲାଙ୍କ ଆଇଟମ୍।
କେତେ ଟଙ୍କାରୁ ଷ୍ଟାର୍ଟ ହଉଛି?
ଅଛି 10 ଟଙ୍କାରୁ 250 ପର୍ଯ୍ୟନ୍ତ।
କେନ୍ତା ବିକ୍ରି ବଟା କେନ୍ତା ହଉଛି?
ଭଲ ହେଇଛି ତ ହଉଛି।
ବିକ୍ରି ବଟା ବେଲେ 2-3 ଦିନ ଯେହେତୁ ବର୍ଷା ହେଲା।
ବର୍ଷା ହେଲା ହେତେବେଳେ ବେପାର ଲାଗି ଦୋକାନ ବନ୍ଦ ଥିଲା, ଖୋଲା ହେଇଛି।
ଦେଖନ୍, ଆମେ ଯେନ୍ ଦୁକାନ ଆସିଥିଲୁ ଆର୍ ସେ ଜାଗାରେ ସବୁ ଲେଡିଜ୍ର ସବୁ ସାମାନ ପୁରା ଭର୍ତ୍ତି ହେଇକରି ହେଇଛେ। ନଖ ପାଲିଶ ଠାନୁ ଆରମ୍ଭ କରି କରି ଚେପନା ସବୁ ଜିନିଷ ଭରପୁର ହେଇକରି ହେଇଛେ। ଯେତେ ବି ସାମାନ ଅଛେ ତ ସମସ୍ତ ଲେଡିଜ୍ କାଜେ ଏକା ଅଛେ। ଆରୁ ଯେତେ ଘର ସାମଗ୍ରୀ ଯେତେ ବି ଅଛେ, ଇଟା ଦେଖନ୍ ଗୋଟେ ଚା ଚାଲନି, ଇଟା ଆପଣଙ୍କର ପୁଡ଼ି ଛାନବାରଟା, ସବୁ ଜିନିଷକେ ନେଇ କରି ଲାଟ୍ରିନ୍ ବାଥରୁମ୍ ଠାନୁନ୍ ସବୁ ଜିନିଷରେ ଭରପୁର ଅଛେ, ପୁରା ପୁରା ଭରପୁର ଅଛେ। ଆରୁ ଇ ଜାଗାରେ ସବୁ ମା ମାନେ ବି ଆସିକରି ସବୁ ଘିନୁଛନ୍। ଆରୁ ଯେତେ ବି ଅଛନ୍ ସବୁ ଘିନି ସବୁ ଘର ଘରକେ ଯିମୁ ବୋଲିକରି ଆଶରା ବାନ୍ଧିଛନ୍। ଆସନ୍, ଆମେ ଜଣେ ଦର୍ଶକ ଅଛନ୍, ତାକେ ପଚରାମା। କାଣା କହେବେ ଆଜ୍ଞା, ଆଜି ଯେନ୍ ମାହୋଲ ଅଛେ?
ଦୀର୍ଘ 2 ଦିନ ହେଲା ଆମର ଧନୁଯାତ୍ରା ବନ୍ଦ ଥିଲା ଆଜ୍ଞା, ବର୍ଷା ଯୋଗୁଁ, ଏବଂ ଆଜି ମେଘୁଆ ପାଗ ଭଲ କରିଥିବାରୁ ଆଜି ଅଧିକ ହଜାର ସଂଖ୍ୟାରୁ ଆଜି ଲୋକ ଭିଡ଼ ହେଇଛନ୍ ଆରୁ ବହୁତ ମଜା ନଉଛନ୍। ଆର୍
ଦୁକାନ ବଜାର କେନ୍ତା ଚାଲିଛି?
ଦୋକାନ ବଜାର ଜବରଦସ୍ତ ଚାଲିଛେ। ଆର୍ ଆମେ ଚାହୁଁଛୁ ତାର ବି ଆର ଅଧିକ ଦର୍ଶକ ଆମର ଡ଼ମଝର ଗାଁକେ ଆସିକରି ଭଲ୍ କିନା ଏଇ ଧନୁଯାତ୍ରା ଆନନ୍ଦ କରିବେ, ଆମର ଶୁଭେଚ୍ଛା ଆମେ ଜ୍ଞାପନ କରୁଛୁ ଆଜ୍ଞା। ଆର୍ ମୁଁ
ଆଇସ୍କ୍ରିମ୍ କେତେ ଟଙ୍କା ଦେଲେ ଆଜ୍ଞା?
ଆଜ୍ଞା, 10 ଟଙ୍କା ଦେଲେ ଆଜ୍ଞା।
ଆଇସ୍କ୍ରିମ୍ ବି ଚାଲୁଛେ?
ଚାଲୁଛେ ଆଜ୍ଞା। ଏବେ ଥଣ୍ଡା ଲାଗି ଲୋକ ଆଇସ୍କ୍ରିମ୍ ଖାଉଛନ୍।
ଦେଖନ୍, ଆଇସ୍କ୍ରିମ୍ର ବି ମଜା ନଉଛନ୍ ଲୋକ। ଆଇସ୍କ୍ରିମ୍ ଜଣେ ତାକେ ପଚରାମା ଯେ ଆଇସ୍କ୍ରିମ୍ କେନ୍ତା ଚାଲୁଛେ। ଆଜ୍ଞା, ଆମେ ଆଇସ୍କ୍ରିମ୍ ଦୁକାନରେ ପଲେଇ ଆସିଛୁ ଆରୁ ଅଛନ୍ ଆଇସ୍କ୍ରିମ୍ ଯେନ୍ ମାନେ ଖାଏସନ୍ ଥଣ୍ଡା ଦିନେ ବି, ତାକେ ପଚରାମା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କୁମାରମଣି ବେହେରା। ମୁଁ ଡ଼ମଝରର ଗୋଟେ ସଦସ୍ୟ, କମିଟିର ପିଲା। ଆରୁ ଆଜି ଆଇସ୍କ୍ରିମ୍ ଯେନ୍ ଆସିଛେ, ଆମେ ଆଇସ୍କ୍ରିମ୍ ଖାଇକରି ବହୁତ ମଜା ନେଉଛୁ। ଚକୋବାର ଆରୁ କୁଲଫି, ସବୁ ପ୍ରକାର ଚକୋଲେଟ୍ ଚକୋବାର ଅଛି, ଆଇସ୍କ୍ରିମ୍ ପାଞ୍ଚ ଛଅ ପ୍ରକାର ଆଇଟମ୍ ଅଛି। ଆମେ ଆଇସ୍କ୍ରିମ୍ ଖାଇକରି ବହୁତ ମଜା ନେଉଛନ୍ ସବୁ ଲୋକ ଆରୁ ବହୁତ ମଜା ମଜଲି ଏନ୍ଜୟ କରୁଛନ୍ ଆଇସ୍କ୍ରିମ୍ ଖାଇକରି। ଥଣ୍ଡା ଦିନେ ବି ସବୁ ଲୋକ ଆଇସ୍କ୍ରିମ୍ ଖାଉଛନ୍। ଏଇ ଭିଡ଼ରେ ସବୁ ଗରମ ହେଇଯାଉଛି ନା, ସେଥିଲାଗି ଆଇସ୍କ୍ରିମ୍ ଖାଇକରି ବହୁତ ଭଲ ଲାଗୁଛି ଆମକୁ। ଆରୁ ଆଇସ୍କ୍ରିମ୍ ବହୁତ ମାର୍କେଟରେ ଚାଲୁଛି ଆଇସ୍କ୍ରିମ୍।
ଆଇସ୍କ୍ରିମ୍ର ଯେନ୍ ଦୁକାନଦାର ସେ ଅଛନ୍, ତାକେ ପଚରାମା। ଆଇସ୍କ୍ରିମ୍ ଆଜି ଯେନ୍ ଆଇସ୍କ୍ରିମ୍ ବିକଲେ, କେତେ ବିକଲେ ନା, କେନ୍ତା ଲୋକ ଖାଉଛନ୍, କେତେ ଲୋକ ଖେଲେ ନା, ଆର୍ କେତେ ଆଇସ୍କ୍ରିମ୍ ଅଛେ ତାକେ, କେତେ ବେଲ ତକ ଏଟା ରହେସନ୍? ବୋଲେ ଏଇ ଧନୁଯାତ୍ରା ସରବାର ତକ୍ ଭଲ୍ ମଜୁରୀ ହଉଛେ? ନିଜର ପେଟ ପୁଷବା କାଜେ ହଉଛେ ତ? ଦେଖୁନ୍ ଆଜ୍ଞା, ଆମେ ଆଇସ୍କ୍ରିମ୍ ବାଲା ସଙ୍ଗେ ବି କଥା ହଉଛୁ।
ସେ ବି ଭଲ୍ ମଜୁରୀ ହଉଛେ, ନିଜର ପେଟ ଦୋଷ ନେଇ ଦୋଷ ଯେନ୍ଟା ନେଇ କହେସନ୍, ସେଟା ବି ହେଇପାରୁଛେ। ଆରୁ ସବୁ ଜାଗାରେ ସମସ୍ତଙ୍କର ବହୁତ ବଡ଼ ଚାହିଦା ବଢ଼ିଛେ, ଯେନ୍ଟାକି ଆମେ ଦେଖୁଥିନୁ କାନ ଫୁଲ ଠାନୁ ଆରମ୍ଭ କରିକରି ଚପଲ ବୁଟ ଠାନୁ ଆରମ୍ଭ କରିକରି ସବୁ ଜିନିଷ ଇ ଜାଗାରେ ହେଇଛେ। ଆପଣମାନେ ବି ଆସନ୍, ଇ ଲଗେ ଉପଭୋଗ କରନ୍ ଆର୍ ମଜା ନିଅନ୍।